ଗନ୍ଧମାର୍ଦନ୍ ସୁରକ୍ଷା ଦାବିନେ ଅଣ୍ଟା ଭିଡ୍‌ଲା ଗନ୍ଧମାର୍ଦନ୍ ସୁରକ୍ଷା ସମିତି ବରଗଡ଼୍। ଗନ୍ଧମାର୍ଦନର ସୁରକ୍ଷା ଲାଗି ଆଜିର ଗୁଟେ ଟିମ୍ ବରଗଡ଼ନୁ ଗନ୍ଧମାର୍ଦନ୍ ଖପରାଖୋଲ ତକ୍ ଯାତ୍ରା କରିଥିଲା। ଦଳମତ ନିର୍ବିଶେଷନେ ଭିନ୍ନ ଭିନ୍ନ ସଂଗଠନ ସାଙ୍ଗେ କୋଶଲ ସେନା ବି ସେ ଅଭିଯାନ ଯାତ୍ରାନେ ସାମିଲ ଥିଲା। ସେ ଜାଗାକେ ପହଞ୍ଚି କରି ଗନ୍ଧମାର୍ଦନ୍ ସୁରକ୍ଷା ଯୁବ ପରିଷଦ ସଂଗଠନ ସାଙ୍ଗେ ଭେଟି କରି ତାହାକର ସାଙ୍ଗେ ମିଶିକରି ଆଦିବାସୀ ପାରମ୍ପରିକ ନୃତ୍ୟ ବାଦ୍ୟ ସାଙ୍ଗେ ଧନୁତୀର ଧରିକରି ଜୟ ଗନ୍ଧମାର୍ଦନ୍, ଜୟ କୋଶଲ, ଗନ୍ଧମାର୍ଦନ୍ ସୁରକ୍ଷା ଆମର ଦାବି ଏନ୍ତା ଭିନ୍ନ ଭିନ୍ନ ନାରାବାଜି ଦେଇକରି ଗୁଟେ ରେଲି ମାଧ୍ୟମନେ ବାହାରି କରି ନରସିଂହନାଥ ମନ୍ଦିର ତକ୍ ଚାଲି ଚାଲି ଯାଇଥିଲୁ। ସେନୁ ନରସିଂହ ଭଗବାନଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲୁ। ତାର ସାଙ୍ଗେ ଗନ୍ଧମାର୍ଦନକେ ଶତ୍ରୁ କବଲନୁ ରକ୍ଷା କରବାର ଲାଗି ଶପଥ ବି ନେଇଥିଲୁ। ଆଇବା ଦିନେ ଗନ୍ଧମାର୍ଦନ୍ ପ୍ରତି କିଛି ବି ଆଞ୍ଚ ଆଇଲେ ସଭେ ମିଶିକରି ଲଢ଼େଇ କରବାରକେ ପ୍ରସ୍ତୁତ ଅଛୁ ବୋଲିକରି ସଂଗଠନ କହିଛେ। ଇ ଅଭିଯାନରେ ଚାଷୀ ନେତା ରମେଶ ମହାପାତ୍ର, ବରଗଡ଼୍ ଜିଲ୍ଲା ଆମ୍ ଆଦମୀ ପାର୍ଟିନୁ ଭବାନୀ ସାହୁ, ବରଗଡ଼୍ ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ, ବିମଲ ଦାସ, ବୀରେନ ପ୍ରଧାନ, କିଶୋର ସାହୁ, ଜିତୁ ସାହୁ, ଅଜିତ ଶତପଥୀ, ସାରଥୀ ମେହେର ଆର୍ ଭିନ୍ନ ଭିନ୍ନ ସଂଗ୍ରାମୀମାନେ କୋଶଲ ସେନାନୁ ରାଜ୍ୟ ସମ୍ପାଦକ ବୀରବଲ ମହାକୁର, ଅଶୋକ ଛତର, ଅବିନାଶ ବିଶି, ଠାକୁର ବିଶ୍ୱାଲ, ରାକେଶ ସେଠ, ସନାତନ ପାଣ୍ଡେ, ସରୋଜ ପ୍ରଧାନ, ହିମାଂଶୁ ସାହୁ ଆର୍ ସଂଗ୍ରାମୀ ସାଥୀମାନେ ବି ସାମିଲ ଥିଲେ।
ଜୀବନ।